ଜଙ୍ଗଲ ନିଆଁ ରୋକିବା ପାଇଁ ଚଳିତ ବର୍ଷ ବ୍ୟାପକ ସତର୍କତା ଅବଲମ୍ବନ କରାଯାଉଥିବା ପ୍ରକାଶ କରିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ। ଗତବର୍ଷ ଅପେକ୍ଷା ଜଙ୍ଗଲ ନିଆଁକୁ ଯଥେଷ୍ଟ ନିୟନ୍ତ୍ରଣ କରାଯିବା ପାଇଁ ପ୍ରସ୍ତୁତି କରାଯାଉଛି। ଜଙ୍ଗଲ ନିଆଁ ଯୋଗୁଁ ପ୍ରତିବର୍ଷ ଶହ ଶହ ହେକ୍ଟର ଜଙ୍ଗଲ ଜଳିପୋଡ଼ି ନଷ୍ଟ ହେଉଛି। ଚଳିତ ବର୍ଷ ମଧ୍ୟ ବହୁ ସ୍ଥାନରେ ଜଙ୍ଗଲ ନିଆଁ ଚିନ୍ତାର ବିଷୟ ହୋଇଛି। ଜିଲ୍ଲାରେ 7ଟି ରେଞ୍ଜରେ 452ଟି ଫାୟାର ପଏଣ୍ଟ ଚିହ୍ନଟ ହୋଇଛି। କେନ୍ଦୁଝର ବନଖଣ୍ଡରେ ନିଆଁ ଲିଭାଇବା ପାଇଁ 160ଟି ଫାୟାର ସ୍କ୍ୱାଡ୍ ଓ ଅନ୍ୟାନ୍ୟ ସ୍କ୍ୱାଡ୍ ଗଠନ କରାଯାଇଛି। ଏହା ବ୍ୟତୀତ 200ଟି ବ୍ଲୋୟର ମେସିନ୍ ଓ 12ଟି ଚାରିଚକିଆ ଗାଡ଼ି ଯୋଗାଇ ଦିଆଯାଇଛି। ଜଙ୍ଗଲ ନିଆଁ ରୋକିବା ଏବଂ ପେଟ୍ରୋଲିଂ ପାଇଁ 12ଟି ଗାଡ଼ି ନିୟୋଜିତ କରାଯାଇଛି। ଖରାଦିନ ଆରମ୍ଭରୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଜଙ୍ଗଲମାନଙ୍କରେ ନିଆଁ ଲାଗିବା ଆରମ୍ଭ ହୋଇଯାଇଛି। ଜଙ୍ଗଲରେ ନିଆଁକୁ ଦେଖିବା ମାତ୍ରେ ବନ ବିଭାଗକୁ 6370592099ରେ ଫୋନ୍ କରି ସହଯୋଗ କରିବାକୁ ଡିଏଫ୍ଓ ନିବେଦନ କରିଛନ୍ତି।